ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ପରିବହନ ବିଭାଗ। ରାଜଧାନୀରେ ଆମ ବସ୍ ଚେକିଂ ପ୍ରକ୍ରିୟା କଡ଼ାକଡ଼ି। ଗ୍ରାଉଣ୍ଡରେ ପରିବହନ କମିଶନର ଅମିତାଭ ଠାକୁର। ଡ୍ରାଇଭିଂ ଲାଇସେନ୍ସ ସହିତ ଚାଳକଙ୍କ ଶାରୀରିକ ମାନସିକ ସ୍ଥିତି ଯାଞ୍ଚ। ଆମ ବସ୍ ଧକ୍କାରେ ଅଟୋ ଚାଳକଙ୍କ ମୃତ୍ୟୁ ଘଟଣା ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା। ଏପଟେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଟୋ ଚାଳକ ସଂଘର ପ୍ରତିବାଦ। ଗଡୁନି ଆମ ବସ୍, ମୃତକଙ୍କ ପରିବାରକୁ ସହାୟତା ଘୋଷଣା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଅପରାହ୍ନରେ ବ୍ରହ୍ମପୁର ଏସଡିଜିଏମ୍ କୋର୍ଟରେ ଦାଖଲ ହେବ 30,000 ପୃଷ୍ଠାର ଚାର୍ଜସିଟ୍। ଗତ 9 ତାରିଖରେ କେସ୍ ଡାଏରୀ ଦାଖଲ କରିଥିଲା ପୁଲିସ। ହତ୍ୟାକାଣ୍ଡ ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସହ ଗିରଫ ହୋଇଛନ୍ତି 16 ଅଭିଯୁକ୍ତ। କୋର୍ଟରେ ଦାଖଲ ହେବ ଚାର୍ଜସିଟ୍। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ଟେଣ୍ଡର ପ୍ରକ୍ରିୟାରେ ନେଗେଟିଭ୍ ବିଡ୍ କ୍ୟାପ୍ ବ୍ୟବସ୍ଥା ହେଲା ଉଚ୍ଛେଦ। ପୂର୍ବରୁ ପ୍ରଚଳିତ ଥିବା 14.99%ର ନେଗେଟିଭ୍ ବିଡ୍ କ୍ୟାପ୍ ବ୍ୟବସ୍ଥା ଉଚ୍ଛେଦ କଲେ ସରକାର। ଏହା ବଦଳରେ ନୂତନ ଏପିଏସ୍ ବ୍ୟବସ୍ଥା ଲାଗୁ। ନବରଙ୍ଗପୁର ଉମରକୋଟ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କ ମନମାନି। ରାସ୍ତାରେ କାର ରଖି ମର୍ଣ୍ଣିଂ ୱାକ୍ ପାଇଁ ଚାଲିଗଲେ ବାବୁ। ବ୍ଲକ କାର୍ଯ୍ୟାଳୟରୁ ବାହାରି ପାରିଲାନି ଲକ୍ଷ୍ମୀ ବସ୍। ଗାଡ଼ି ଉଠାଇବାକୁ କହିବାରୁ ନାଲି ଆଖି ଦେଖାଇଲେ। ଥାନାରେ ପହଞ୍ଚିଲା ମାମଲା। କନିଷ୍ଠ ଯନ୍ତ୍ରୀଙ୍କ ମନମାନି, ଗଡ଼ିଲାନି ଲକ୍ଷ୍ମୀ ବସ୍। ଆସିବା ଖବର ଭିତରକୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡରେ ପରିବହନ ବିଭାଗ। ରାଜଧାନୀରେ ଆମ ବସ୍ର କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ଖୋଦ୍ ପରିବହନ କମିଶନର ଫିଟନେସ୍ ଯାଞ୍ଚ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ସଡ଼କ ସୁରକ୍ଷା, ଯାତ୍ରୀଙ୍କ ନିରାପତ୍ତାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଏକ ବଡ଼ ଧରଣର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରାଯାଇଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ନେତୃତ୍ୱରେ ଏହି ସ୍ୱତନ୍ତ୍ର ଟିମ୍ ଆମ ବସ୍ ରୁଟ୍ରେ ରହି ଯାଞ୍ଚ କରୁଛନ୍ତି। ଅପରାହ୍ନରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚି ଏନଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରିଛି। ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍, ଚାଳକଙ୍କ ଶାରୀରିକ ମାନସିକ ସ୍ଥିତି ଏବଂ ଡ୍ରାଇଭିଂ ଲାଇସେନ୍ସ ଯାଞ୍ଚ କରାଯାଉଛି। ସଡ଼କ ସୁରକ୍ଷାର ସମସ୍ତ ନିୟମ ପାଳନ ହେଉଛି କି ନାହିଁ, ତାହା ମଧ୍ୟ ଯାଞ୍ଚ କରାଯାଉଛି। ମାଷ୍ଟର କ୍ୟାଣ୍ଟିନ୍ ପରେ ବିଭିନ୍ନ ବସ୍ ଷ୍ଟପେଜ ଏବଂ ଡିପୋକୁ ଯାଇ ଏହି ଟିମ୍ ଆକସ୍ମିକ ଯାଞ୍ଚ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ପରିବହନ ବିଭାଗର ନିର୍ଦ୍ଦେଶ ପରେ ଆମ ବସ୍ ଯାଉଥିବା ରୁଟ୍ରେ କଡ଼ାକଡ଼ି ଚେକିଂ ଚାଲିଛି। ସମସ୍ତ ଥାନା ଅଧିକାରୀଙ୍କୁ ଡିସିପିଙ୍କ ନିର୍ଦ୍ଦେଶ ଦିଆଯାଇଛି। ବ୍ରେଥ୍ ଆନାଲାଇଜର ଦ୍ୱାରା ବସ୍ ଡ୍ରାଇଭରକୁ ଚାଲିଛି ଚେକିଂ। ସମସ୍ତ ଥାନା ଅଧୀନରେ ଚାଲିଛି ସ୍ପେଶାଲ ଡ୍ରାଇଭ୍। ଆମ ବସ୍ ଦୁର୍ଘଟଣା ନେଇ ଉଦ୍ବେଗ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବାରମ୍ବାର ଦୁର୍ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିବା ସହିତ ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂ ଦେବାକୁ ପରାମର୍ଶ ଦେଇଛନ୍ତି। ଡ୍ରାଇଭରମାନଙ୍କ ମଧ୍ୟରେ ସମ୍ବେଦନଶୀଳ ମନୋଭାବ ସୃଷ୍ଟି କରିବା ସହିତ ବସ୍ର ନିୟମିତ ଫିଟନେସ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆମ ବସ୍ ପରିଚାଳନା ସଂସ୍ଥା ସିଆର୍ୟୁଟି ସହିତ ସମନ୍ୱୟ ରକ୍ଷା କରି ଏ ସମସ୍ୟାରେ ଉନ୍ନତି ଆଣିବା ପାଇଁ ପଦକ୍ଷେପ ନେବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ କରି ଆମ ବସ୍ ଡ୍ରାଇଭରମାନଙ୍କ ଦକ୍ଷତା ବୃଦ୍ଧି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଏହା ସହିତ ଏମ୍ଭିଆଇ ମାନଙ୍କ ଦ୍ୱାରା ଆମ ବସ୍ ଗୁଡ଼ିକର ଫିଟନେସ୍ ସମ୍ପର୍କରେ ନିୟମିତ ଯାଞ୍ଚ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବାଣିଜ୍ୟ ପରିବହନ ବିଭାଗ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ବସ୍ ଫିଟନେସ୍ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହିପରି ଦୁର୍ଭାଗ୍ୟଜନକ ଘଟଣା ଯେଭଳି ବାରମ୍ବାର ନ ଘଟେ, ସେଥିପାଇଁ ବାଣିଜ୍ୟ ପରିବହନ ବିଭାଗ ନିୟମିତ ଭାବେ ସମୀକ୍ଷା କରି ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ଉଦ୍ୟମ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୃତ ବ୍ୟକ୍ତିଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବା ସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଆମ ବସ୍ ଦୁର୍ଘଟଣାରେ ଅଟୋ ଚାଳକ ମୃତ୍ୟୁ ଘଟଣା। ଆଜି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଅଟୋ ଚାଳକ ସଂଘର ପ୍ରତିବାଦ। ଶତାଧିକ ସଂଖ୍ୟାରେ ଅଟୋ ଡ୍ରାଇଭରଙ୍କ ଧାରଣା। ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାକୁ ବିରୋଧ କରି ପ୍ରତିବାଦ କରୁଛନ୍ତି। ରାଜଧାନୀରେ ଗଡୁନି ଆମ ବସ୍। ଢେଙ୍କାନାଳରେ ପଥର ଖାଦାନରେ ବିସ୍ଫୋରଣ ଘଟଣାକୁ ନେଇ ଖଣି ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଖଣିର ଲାଇସେନ୍ସ ଗତ 30 ତାରିଖରେ ଶେଷ ହୋଇଯାଇଛି। ଲାଇସେନ୍ସ ଅବଧି ଶେଷ ହେବା ପରେ ବେଆଇନ ଭାବେ ଖଣିଜ ଉତ୍ତୋଳନ ଚାଲୁଥିଲା ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଜିଲ୍ଲାପାଳ ମଧ୍ୟ ବେଆଇନ ଭାବରେ ପଥର ଖାଦାନ ଚାଲିଥିଲା ବୋଲି କହିଛନ୍ତି। ବ୍ଲାଷ୍ଟିଂ ଅନୁମତି ନଥିବାରୁ ସେପ୍ଟେମ୍ବରରେ ବ୍ଲାଷ୍ଟିଂ ବନ୍ଦ କରାଯାଇଥିଲା। ଡିସେମ୍ବର ମାସରେ ଲିଜ୍ ସରିଯାଇଥିଲା। ଏହାପରେ ବି ଚାଲିଥିଲା ବେଆଇନ ବ୍ଲାଷ୍ଟିଂ, ପଥର ଖୋଳା। ଏବେ ଏହାର ତଦନ୍ତ ହେବ।
ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପଟେ ସର୍ଚ୍ଚ ଅପରେସନ ପରେ ଘଟଣାସ୍ଥଳରୁ ଦୁଇ ଜଣଙ୍କ ମୃତଦେହ ମିଳିଛି। ଜଣଙ୍କ ଘର ବାଲେଶ୍ୱର, ଅନ୍ୟ ଜଣଙ୍କ ଘର କେନ୍ଦୁଝର କିମ୍ବା ମୟୂରଭଞ୍ଜ ଜିଲ୍ଲା ବୋଲି ଜିଲ୍ଲାପାଳ କହିଛନ୍ତି। ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା ବ୍ରହ୍ମପୁର ଏସ୍ଡିଜିଏମ୍ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ପୋଲିସ। 30,000ରୁ ଅଧିକ ପୃଷ୍ଠା ସମ୍ବଳିତ ପ୍ରାଥମିକ ଚାର୍ଜସିଟ୍ ରିପୋର୍ଟ ଦାଖଲ କରାଯିବ। ସ୍ୱତନ୍ତ୍ର ଟ୍ରଙ୍କରେ ପୁଲିସ ପକ୍ଷରୁ କୋର୍ଟକୁ ଅଣାଯିବ ଚାର୍ଜସିଟ୍। ଡିସେମ୍ବର 9 ତାରିଖରେ ମାମଲାର ସିଡି ତଥା କେସ୍ ଡାଏରୀ ଦାଖଲ କରାଯାଇଥିଲା। ଏହି ମାମଲାରେ ମୋଟ 16 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ ରହିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇ ପ୍ରମୁଖ। ମାମଲାରେ ଜାମିନ ପାଇଁ ବିକ୍ରମ ପଣ୍ଡା ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଗତବର୍ଷ ଅକ୍ଟୋବର 6 ତାରିଖରେ ବୈକୁଣ୍ଠ ନଗର ସାହି ଛକରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା। ସରିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଶ୍ରୀକ୍ଷେତ୍ରରେ ପହଞ୍ଚି ମହୋଦଧିରେ ସ୍ନାନ କରିବା ସହିତ ଶ୍ରୀଜୀଉଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି ମହାରାଜ କଂସଙ୍କ ଭୂମିକାରେ ଅଭିନୟ କରୁଥିବା ସୁଶୀଲ ମେହେର। ଏହା ସହିତ ସେ ଗୋବର୍ଦ୍ଧନ ମଠକୁ ଯାଇ ଶଙ୍କରାଚାର୍ଯ୍ୟ ନିଷ୍ଫଳାନନ୍ଦ ସରସ୍ୱତୀଙ୍କୁ ସାକ୍ଷାତ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅଧର୍ମ ନାଶ ସହିତ ଧର୍ମର ଜୟ ହେଉ ବୋଲି ସେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ନରିଲୋରେ ଚାଞ୍ଚଲ୍ୟ। ଦାଦାର ଠେଙ୍ଗା ପାହାରେ ପୁତୁରାର ମୃତ୍ୟୁ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। ମୃତକ ଉପେନ୍ଦ୍ର ଓଝା ବୋଲି ଜଣାପଡ଼ିଛି। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ମାରପିଟ ହୋଇଥିବା ବେଳେ ଦାଦାଙ୍କ ଠେଙ୍ଗା ମାଡ଼ରେ ଗୁରୁତର ହୋଇଥିଲେ ଉପେନ୍ଦ୍ର। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗଞ୍ଜାମ ଦିଗପହଣ୍ଡି ଚିକିଟି ରାସ୍ତା ଝାଟିପିଟିଆ ନିକଟରେ ଦୁର୍ଘଟଣା। କ୍ୟାଣ୍ଟର ଏବଂ ପିକଅପ୍ ଭ୍ୟାନ୍ ମୁହାଁମୁହିଁ, 15ରୁ ଅଧିକ ଆହତ। ସମସ୍ତଙ୍କୁ ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯନ୍ତ୍ରୀଙ୍କ ନାଲି ଆଖି ଯୋଗୁଁ ଲକ୍ଷ୍ମୀ ବସ୍ ଚଳାଚଳ ଠପ୍। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ଅଞ୍ଚଳରେ। ଉମରକୋଟ ବ୍ଲକର 26ଟି ପଞ୍ଚାୟତରୁ ଯାତାୟାତ କରୁଥିବା ଲକ୍ଷ୍ମୀ ବସ୍ ସନ୍ଧ୍ୟା ହେଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରେ ରହିଥାଏ। ସକାଳେ ହେଲେ ଚାଳକମାନେ ବସ୍ଗୁଡ଼ିକୁ ନେଇ ନିଜ ନିଜ ଅଞ୍ଚଳକୁ ଯାଇଥାନ୍ତି। କିନ୍ତୁ ଆଜି ସକାଳେ ବ୍ଲକର କନିଷ୍ଠ ଯନ୍ତ୍ରୀ ଗପ ସିଂ ନିଜ କାରଟିକୁ ରାସ୍ତା ମଝିରେ ରଖି ଭ୍ରମଣରେ ଚାଲି ଯାଇଥିଲେ। ଫଳରେ ବସ୍ ଗୁଡ଼ିକୁ ବାହାର କରିପାରିନଥିଲେ। ଚାଳକ ଏବଂ ବସ୍ ସୁପରଭାଇଜର ଯନ୍ତ୍ରୀଙ୍କୁ କାର କାଢ଼ିବାକୁ କହିବାରୁ ସେ ଚାଳକମାନଙ୍କୁ ନାଲି ଆଖି ଦେଖାଇବା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ବସ୍ ଚାଳକମାନେ ଥାନାରେ ଅଭିଯୋଗ ଦେଇଛନ୍ତି। ଅନ୍ୟପଟେ ବସ୍ ଚଳାଚଳ ବନ୍ଦ ରହିବାରୁ ଅଞ୍ଚଳବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲାଞ୍ଚ ନେଇ ଧରାପଡ଼ିଲେ କଟକ ସିଆର୍ଆର୍ଆଇ ଥାନା ଆଇଆଇସି। 40,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଆଇଆଇସି ବିଜୟ କୁମାର ବାରିକଙ୍କୁ ଧରିଛି ଭିଜିଲାନ୍ସ। ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ଭୁବନେଶ୍ୱର ରାଜମହଲ ଛକରୁ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଅଧିକ ଛାନଭିନ ଜାରି ରହିଛି। ବିଜୟଙ୍କର ଦୁଇଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଥାନା ବାବୁଙ୍କ ଘରୁ ବିପୁଳ ଟଙ୍କା ଜବତ ହୋଇଛି। ରାଜଧାନୀ ଭୁବନେଶ୍ୱରରୁ 8 କୋଟିର ଗଞ୍ଜେଇ ଜବତ ଘଟଣାର ପର୍ଦ୍ଦାଫାଶ। ଡିଆର୍ଆଇ କବ୍ଜାରେ ଗଞ୍ଜେଇ କାରବାର ପଛର ମାଷ୍ଟର ମାଇଣ୍ଡ ରିସିଭରକୁ ଉଠାଇ ନେଇଛି ଡିଆର୍ଆଇ। ଏହା ପଛରେ କେରଳର ଜଣେ ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହ। ଗତକାଲି ଭୁବନେଶ୍ୱର ଏୟାରପୋର୍ଟରୁ 8 କୋଟିର ଗଞ୍ଜେଇ ଜବତ ହୋଇଥିଲା। ଏୟାରପୋର୍ଟରେ ଗଞ୍ଜେଇ ପହଞ୍ଚିବା ପରେ ଅଭିଯୁକ୍ତ ଯୁବକ ତାହା ସଂଗ୍ରହ କରିବାକୁ ଯାଇଥିଲା। ଟ୍ରାନ୍ସପୋର୍ଟର ଅଭିଯୁକ୍ତ ଧରାପଡ଼ିବା ପରେ ଚକମା ଦେଇ ଖସି ଯାଇଥିଲା। ରାତି ତମାମ ଚଢ଼ାଉ ପରେ ଅଭିଯୁକ୍ତକୁ ଉଠାଇ ଆଣିଛି ଡିଆର୍ଆଇ ଟିମ୍। ଯୁବକ ଜଣଙ୍କ ପଛର ମାଷ୍ଟର ମାଇଣ୍ଡ କୁହାଯାଉଥିବା ବେଳେ ଜଣେ ଯୁବତୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ 8 କୋଟିର ମାଲ ଭୁବନେଶ୍ୱର ପହଞ୍ଚିବା ପରେ ଏମାନେ ବାଏ ରୋଡ ଏହାକୁ କୁଆଡ଼େ କୁଆଡ଼େ ବାଣ୍ଟିଥାନ୍ତେ, ସେ ନେଇ ରାତି ତମାମ ତନାଘନା କରୁଛି ଡିଆର୍ଆଇ ଟିମ୍। ଅନୈତିକ ପ୍ରେମ ଅଭିଯୋଗ ଆଣି ମୃତକଙ୍କ ସ୍ତ୍ରୀକୁ ଗ୍ରାମବାସୀଙ୍କ ନିସ୍ତୁକ ମାଡ଼। ମାଡ଼ ମାରୁଥିବାର ଭିଡିଓ ଭାଇରାଲ। 28 ତାରିଖରେ ବାମୁନା ବ୍ଲକ ଅନ୍ତର୍ଗତ ସମ୍ବଲପୁର କେଛୁପାଣି ଜୁଡ଼ାଜାମ ନିକଟ କ୍ଷେତରୁ କହପାଣି ଗାଁର ଅଶୋକ ବୁଡ଼ ନାମକ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି କରିଛି। ମୃତକ ସ୍ତ୍ରୀଙ୍କ ଅନୈତିକ ପ୍ରେମ ସମ୍ପର୍କ ଥିବା ଯୋଗୁଁ ଏହି ଘଟଣା ଘଟିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ଏହାକୁ କେନ୍ଦ୍ର କରି ଗାଁର ଉତ୍ତ୍ୟକ୍ତ ମହିଳାମାନେ ମୃତକ ଅଶୋକଙ୍କ ସ୍ତ୍ରୀକୁ ଠେଙ୍ଗା ଓ ଲାଠି ବିଧାରେ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଗୋବିନ୍ଦପୁର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, ଟେଣ୍ଡର ପ୍ରକ୍ରିୟାରେ ନେଗେଟିଭ ବିଡ୍ କ୍ୟାପ୍ ବ୍ୟବସ୍ଥା ଉଚ୍ଛେଦ। ରାଜ୍ୟରେ ସରକାରୀ କାର୍ଯ୍ୟର ସଫଳ ରୂପାୟନ, ସ୍ୱଚ୍ଛତା ବଜାୟ ରଖିବା ପାଇଁ ଓଡ଼ିଶା ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ପୂର୍ବରୁ ପ୍ରଚଳିତ 14.99ର ନେଗେଟିଭ ବିଡ୍ କ୍ୟାପ୍ ବ୍ୟବସ୍ଥାକୁ ସରକାର ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିଛନ୍ତି। ଏହା ବଦଳରେ ଏବେ ଏକ ନୂତନ ଇନକ୍ରିମେଣ୍ଟାଲ ଆଡିସନାଲ ପରଫର୍ମାନ୍ସ ସିକ୍ୟୁରିଟି ବା ଏପିଏସ୍ ବ୍ୟବସ୍ଥା ଲାଗୁ କରାଯାଇଛି। ଏ ସଂକ୍ରାନ୍ତରେ ପୂର୍ତ୍ତ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ନୂତନ ଏପିଏସ୍ ବ୍ୟବସ୍ଥାର ମୁଖ୍ୟ ନିୟମାବଳୀ ଅନୁଯାୟୀ କମ୍ ମୂଲ୍ୟରେ ଟେଣ୍ଡର ପକାଉଥିବା ବିଡରମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ପରିମାଣର ଅତିରିକ୍ତ ସିକ୍ୟୁରିଟି ଜମା କରିବାକୁ ପଡ଼ିବ।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।